ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁଷ ଆଣ୍ଡ ଆଦ୍ୟାଶା ଓଡ଼ିଶା ବ୍ଲଗ୍କୁ। ଆସୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଆଜି ରାନ୍ଧମା ଛତି ତୁନ୍। ତ ମୁଇଁ ଛତି କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କର୍ମି। ତ ଏଇଟା ଏ ବଟମ୍ ଛତି, ଆଉ ମୁଇଁ ତାକେ କାଟି ଦଉଛେଁ। ଚକୁରେ କାଟିଲେ ଭଲ୍ ହେସି, ସେଥିରେ ମୁଇଁ ଚକୁରେ ହିଁ କାଟ୍ସି। ତ ବେଶୀ ଛୋଟ ନାଇଁ, ମିଡ଼ିୟମ୍ ସାଇଜ୍ର କରି କରି କାଟୁଛେଁ। କାଟି ସାରିଲା ପରେ ମୁଇଁ ଏହାକେ ହଳଦୀ ପାଣିରେ ଟିକେ 2 ମିନିଟ୍ ଲାଗି ବତୁରେଇ ଦେମି, ଯେନ୍ଟାକି ତାର୍ କୀଟାଣୁମାନେ ଥିଲେ ମରିଯିବେ। ଆଉ ସବୁ ପାଏନ୍ ନିଝିବାର୍ ତକ୍ ଚିପିଦେମା ଟିକେ ତାହାକେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଭାଇଲା ବେଲେ ପାନିଆ ନାଇଁ ହେବା, ପାଏନ୍ ନହେଲେ ବାହାରି ଆସି ଛତିରେ। ତ ଏଟା ମୁଇଁ ଭଲ୍ସେ ଚିପିକରି ପ୍ଲେଟ୍ ଗୁଟେରେ କାଢ଼ି ଦଉଛେଁ। କାଢ଼ି ସାରିଲା ପରେ ଏଥିର୍ ଲାଗି ମୁଇଁ ମସଲା ପ୍ରସ୍ତୁତ କର୍ମି ଇହାଦେ। ତ ମସଲାରେ ମୁଇଁ ଜିରା, ଲଙ୍କା ଆଉ ଲେସୁନ୍ କରି ହିଁ ଗ୍ରାଇଣ୍ଡିଙ୍ଗ କର୍ମି। ଏଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଗ୍ରାଇଣ୍ଡିଙ୍ଗ ପରେ କଢ଼େଇ ବସାମା ଗ୍ୟାସ୍ରେ। କଢ଼େଇରେ ତେଲ ଟିକେ ପକେଇ କରି ମୁଇଁ ଛତିକେ ଦେମି। କଢ଼େଇ ଗରମ ହେଇଗଲାନ, ଇହାଦେ ଆମେ ଛତିକେ ଭାଜ୍ମା। ଛତିକେ ଭଲସେ ଭାଜିଲେ ସେଟା ସିଝି ପାରବା। ତ ମୁଇଁ ଛତିକେ ଏଟା ଭାଜୁଛେଁ, ତେଲ୍ ଯେନ୍ତା ମିଶବା ବୋଲିକରି ଟିକେ ସାଇଡ଼୍ ସାଇଡ଼୍ ଘାଣ୍ଟି ଦଉଛେଁ। ତ ଏଥିରେ ମୁଇଁ ହଳଦୀ ଟିକେ ପକେଇଛେଁ, ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ଇହାଦେ ପାଏନ୍ ଫଟକି ଦଉଛେ ସବୁ। ତ ମୁଇଁ ଗ୍ୟାସ୍କେ ଟିକେ ସ୍ପିଡ଼୍ କରିଦେସି, ସବୁ ପାଏନ୍ ଶୁଖି ପାରବା। ଆଉ ପାଏନ୍ ଏଦେ ଶୁଖି ଆସ୍ଲାନ, ଆଉ ମିନିଟେ ପରେ ଶୁଖିଯିବା। ତ ମୋର୍ ଛତି ଭଜା ଇହାଦେ ରେଡ଼ି ହେଇଗଲା ଭାଜିବାରଟା। ତ ଆମେ ଏଥିରେ ଏଟାକେ ଇହାଦେ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଗୋଟେ ପ୍ଲେଟ୍ରେ କାଢ଼ି ସାରିଲା ପରେ ଇ କଢ଼େଇରେ ହିଁ ମୁଇଁ ମସଲା କଷମି। ତ ମସଲା କଷବାର୍ ଲାଗି ପହେଲା କଢ଼େଇକେ ଟିକେ ଗ୍ୟାସ୍କେ ଟିକେ ସ୍ପିଡ଼୍ କରିଦେମା, ଯେନ୍ଟାକି କଢ଼େଇ ତତିଯିବା, ଭଲସେ ଗରମ ହେବା। ତାର୍ପରେ ତେଲ୍ ପକେଇକରି, ତେଲ୍ ଗରମ ହେଲା ପରେ ମୁଇଁ ମସଲାକେ ଏଥିରେ ପକେଇକରି ଭାଜ୍ମି। ମସଲା 20 ମିନିଟ୍ ତକ୍ ଭାଜ୍ମା, 15-20 ମିନିଟ୍। ତ ମସଲା ଲାଲ୍ ହେଇ ଆସିଲେ, କଲର୍ ଚେଞ୍ଜ ହେଇଗଲେ ଆମେ ଜାନ୍ମା ଯେ ମସଲା ଭାଜିଗଲା ବୋଲି। ତ ମୁଇଁ ଏଇଟା ମସଲା ଭାଜୁଛେଁ। ଆମେ ମସଲାରେ ହଳଦୀ ନାଇଁ ଦେଇନ, ମୁଇଁ ଛତିରେ ଦେଇଥିଲି ଭାଜିଲା ଟାଇମ୍କେ, ସେଥିରେ ମୁଇଁ ମସଲାରେ ଆଉ ହଳଦୀ ନାଇଁ ଦେଇ। ତ କଲର୍ ଗୁଣ୍ଡ ବି ଟିକେ ଦେଲି, ଆପଣମାନଙ୍କୁ ଦେଖେଇ ନାଇଁ ପାରିଲିନ। ତ ମସଲା ଭଲ୍ କରି ଟିକେ ଭାଜିଦେମା, ଯେନ୍ଟାକି ତାର ସ୍ମେଲ୍ ହିଁ ନାଇଁ ଆସ୍ବା ମସଲାର। ଆଉ ମସଲା ବି ଭଲ୍ସେ ଭାଜି ହେଲେ ତରକାରୀଟା ଭଲ୍ ଲାଗ୍ସି। ତ ମସଲା ମୋର୍ ଭାଜି ହେଇ ଆସ୍ଲାନ, ଆଉ ମିନିଟେ 2 ମିନିଟ୍ ପରେ ପୁରା ଭାଜି ହେଇଯିବା। ଦେଖୁନ୍, ଏଟା ମସଲାର କଲର୍ ଚେଞ୍ଜ ହେଇଗଲାନ, ତେଲ୍ ବି ବାହାରି ଆସ୍ଲାନ। ଆମର୍ ଛତିର ମସଲା କଷି ହେଇଗଲା। ଇହାଦେ ଆମେ ଛତିକେ ପକେଇଦେମା ଏଥିରେ। ଭାଜି ହେଇ ଆସ୍ଲାନ ମସଲା, ଛତି ପକେଇଦେମା ଏ ଉପରେ, ଭାଜି ହେଇଯିବା ବୋଲିକରି। ଭଲସେ ଭାଜି ହେଇ ଆସ୍ଲାନ ଏଟା। ବେଲେ ଇହାଦେ ଛତି ରୁକ୍ମି। ଛତି ଆଉ ମସଲା ଭାଜିଲା ପରେ ନୁନ୍ ଟିକେ ଦେଇନେମା। ଇହାଦେ ମୁଇଁ ଏଥିରେ ନୁନ୍ ଟିକେ ପକାମି, ବେଶୀ ନୁନ୍ ନାଇଁ ଦିଏ, କମ୍ ଦେମି। ନୁନ୍ ଦେଇକରି ଟିକେ ଭାଜିଲେ ମସଲା, ନୁନ୍ ଆଉ ଛତିର ଭଲସେ ସିଝିଯିବା ସବୁ ଥରିକେ। ତ ଏଇଟା ମୁଇଁ ନୁନ୍ ଦେଇ ସାରିଲା ପରେ ଟିକେ ପାଣି ଦେଇ ନେଇଛେଁ। ଆଉ ମସଲାକେ ଟିକେ ସବୁଆଡ଼େ ହମଲେଇ ଦଉଛେଁ, ଯେନ୍ଟାକି ମସଲା ନାଇଁ ରହେବା ସାଇଡ଼୍ ସାଇଡ଼୍ରେ ବୋଲିକରି। ତ ମୋର୍ ମସଲା ହେଇଗଲାନ ବି ଆଉ ଛତି ବି ହେଇ ଆସ୍ଲାନ। ମୋର୍ ଛତି ତରକାରୀ ହେଇଗଲା। ତ ଆପଣମାନେ ମୋର୍ ଭିଡ଼ିଓକେ ଯଦି ନୂଆ ଦେଖୁଥିବେ, ତ ମୋର୍ ଚ୍ୟାନେଲ୍କେ ଆପଣ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ, ଯେଉଁଥିରେ କି ମୋ ନୂଆ ଭିଡ଼ିଓ ମାନେ ଆପଣମାନେ ପହିଲା ଦେଖିପାରିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ନମସ୍କାର।